ମୁଁ ତ ଏପର୍ଯ୍ୟନ୍ତ କେଉଁ ପ୍ରସଙ୍ଗ ଉଠେଇନି, ମୁଁ ତ ବିଧାନସଭାରେ ପାଟି ଖୋଲିନି। ଏକଥା ଅପପ୍ରଚାର କାହିଁ କରୁଛନ୍ତି? ଆପଣମାନଙ୍କର ନଅଣ୍ଟ ବୁଦ୍ଧି ସକାଶେ ମୁଁ କ'ଣ ତଣ୍ଟି ବୁଡ଼ିଲା ପର୍ଯ୍ୟନ୍ତ ପାଣିରେ ବୁଡ଼ୁଥିବି? ବିଧାନସଭାରେ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ବିଭାଗୀୟ ମନ୍ତ୍ରୀ ତାର ଲିଖିତ ଉତ୍ତର ଦେଲେ। ଲିଖିତ ଉତ୍ତରରେ କହିଲେ ଏଇ ଜିଲ୍ଲାରେ ଏତିକି ଟଙ୍କା ଆତ୍ମସାତ ହେଇଛି। ସେ କଥା ତ ବିରୋଧୀ ଦଳ କି ମୁଁ ତ କେଉଁଠି କହିନି। ମନ୍ତ୍ରୀ ଲେଖିକିରି ଦେଲେ ବିଧାନସଭାରେ ଯେ ବାରିପଦାରେ 17 କୋଟି ଖାଇଛନ୍ତି, ଏଠି ଏତେ କୋଟି ଟଙ୍କା ଖାଇଛନ୍ତି, ଏତେ କୋଟି ଟଙ୍କା ଖାଇଛନ୍ତି, ପ୍ରାୟ 30-40 କୋଟି ଟଙ୍କାର ହିସାବ ସେ ଲେଖିକିରି ଦେଲେ। ମନ୍ତ୍ରୀ ଯାକୁ ଲେଖିଦେଲେ ଖାଇଛନ୍ତି ବୋଲି, ତାଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଭିଯୋଗ ଗୁଡ଼ାକ ହାସ୍ୟାସ୍ପଦ। ତୁମକୁ ତ କିଛି ଲାଗୁନି? ଆଉ ଗଣମାଧ୍ୟମରେ କ'ଣ କରୁଛ ବୋଲି ମୁଁ ତୁମକୁ କହିବି? ପ୍ରଥମ କଥା ହେଲା, ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କର ଲିଖିତ ଉତ୍ତରକୁ ନେଇକରି କଥା ଉଠିଲା। ଦ୍ୱିତୀୟ କଥା ହେଲା, ମନ୍ତ୍ରୀ ଯେଉଁ କଥାକୁ ସ୍ୱୀକାର କରି ଲିଖିତ ଭାବରେ ଦେଲେ ଏଠି ଏଇ ଦୁର୍ନୀତି ହେଇଛି କି ଆତ୍ମସାତ ହେଇଛି ବୋଲି, ତାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଲେ ଏଇଟା ହାସ୍ୟାସ୍ପଦ। ଇଏ କଥାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନା ଏଇ ରାମ ରାଉତ କେଉଁଠି କ'ଣ କଲା ସେ କଥାଟା ଗୁରୁତ୍ୱପୂର୍ଣ୍ଣ? ଏବଂ ମୁଁ ଯେତେବେଳେ ସେ ବିଭାଗୀୟ ମନ୍ତ୍ରୀ ଥିଲି, ସାମ୍ବାଦିକମାନେ ମନ୍ତ୍ରୀଙ୍କ ଉତ୍ତର ଦେଖିଲା ପରେ ମୋଠୁ କିଛି କ୍ଲାରିଫିକେସନ୍ ଚାହିଁଲେ। ମୁଁ ସେଠି କହିଲି, ଚାରା ଘୋଟାଲା କଥା ତ ମୁଁ କହିନଥିଲି। ମୁଁ ଏନକ୍ୱାରି କରିକି ଜାଣିଥିଲି ଯେ ବାରିପଦାରେ ସେ ଲୋକଟି 59 କୋଟି ଟଙ୍କାର ସାର ନ କିଣିକିରି କିଣିଛି ବୋଲି ଦେଖେଇ ପଇସା ଖାଇଛି। ତାକୁ ଏନକ୍ୱାରି କଲି, ଧରା ହେଲା ପରେ ତାକୁ ସସ୍ପେଣ୍ଡ କଲି। କିନ୍ତୁ ସେ କାମ କଲି ବୋଲି ତାର ସସ୍ପେନ୍ସନ୍ ଉଠେଇକି ତାକୁ ପୁନର୍ନିଯୁକ୍ତି ଦେଇଦେଲେ, ମୋତେ ମନ୍ତ୍ରିମଣ୍ଡଳରୁ ବାହାର କରିଦେଲେ। ଯେଉଁମାନଙ୍କୁ ଦୁର୍ନୀତିର ଛାଇ ଭିତରେ ସେ ଦେଖିଥିଲେ, ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ, ନଳିନୀ ମହାନ୍ତି, କମଳା ଦାସ, ପ୍ରଶାନ୍ତ ନନ୍ଦ, ତାଙ୍କ ବିରୁଦ୍ଧରେ ତ ଦୁର୍ନୀତି ଅଭିଯୋଗ କିଛି ଆଣିନଥିଲେ। ସେ କହିଲେ ମୁଁ ଦୁର୍ନୀତିର ଛାଇ ଭିତରେ ତାଙ୍କୁ ଦେଖୁଛି। ଦୁର୍ନୀତିର ଛାଇ କେମିତିଆ ପଡ଼େ, ତାକୁ ନବୀନ ପଟ୍ଟନାୟକ କେମିତି ଦେଖନ୍ତି ମୁଁ ଜାଣିନାହିଁ। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଲେ। ବାହାର କଲା ପରେ ସେ ଛାଇରେ ଯେଉଁ ଦୁର୍ନୀତି ଦେଖିଥିଲେ, ସେ ଦୁର୍ନୀତି ଆଉ ପଦାକୁ ଆଣିଲେ କି? ଆଉ ଯଦି ପ୍ରଶାନ୍ତ ନନ୍ଦକୁ ସେ ଦୁର୍ନୀତିର ଛାଇ ଭିତରେ ଦେଖିଥିଲେ, ବର୍ତ୍ତମାନ ତାକୁ ବେଡ଼୍ ଉପରେ ବସାଉଛନ୍ତି କେମିତି? ହଁ, ଆଉ ଦ୍ୱିତୀୟ କଥା ହେଲା, ଯଦି ମନ୍ତ୍ରୀ ଉତ୍ତର ଦେଉଛନ୍ତି, ତାକୁ ଗୁରୁତ୍ୱର ସହିତ ସେ ଚିନ୍ତା କରିକି ତାକୁ ଏନକ୍ୱାରି କରିବା କଥା ନକରି ମନ୍ତ୍ରୀଙ୍କ ଉତ୍ତରକୁ କହୁଛନ୍ତି ଏଇଟା ହାସ୍ୟାସ୍ପଦ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି ସେଇଟା ସତ। ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳରେ ଅଛନ୍ତି, ସେ ବିରୋଧୀ କଥା କହିବେ ନା ନାହିଁ? ଦେଖୁଛନ୍ତି ଏଇ ଯେଉଁ କଥା ହେଇଛି, ପ୍ରଶାନ୍ତ ନନ୍ଦ ମଧ୍ୟ ବିଜେପି ଦଳର ମନ୍ତ୍ରୀ ଥିଲା, କୋଆଲିସନ୍ ମିନିଷ୍ଟର, ତାକୁ ଦୁର୍ନୀତିର ଛାଇ ଭିତରେ ଦେଖିଥିଲେ। ବର୍ତ୍ତମାନ ତାକୁ ଦୁର୍ନୀତିର ଛାଇ ଭିତରୁ ଆଣି ଉଜ୍ଜଳ ଆଲୋକ ଭିତରେ ତାକୁ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ କରିଛନ୍ତି। ହେଲା କାହିଁକି ନା ବିଜେପିରେ ଥିଲାବେଳେ ସେ ଦୁର୍ନୀତିର ଛାଇରେ ବୁଲୁଥିଲେ, ବର୍ତ୍ତମାନ ବିଜେଡ଼ି ହେଇଗଲା ପରେ ସେ ଉଜ୍ଜଳ ଆଲୋକରେ ବୁଲୁଛନ୍ତି, ତେଣୁ ତାକୁ ଆଣିକରି କୋଡ଼ରେ ବସାଉଛନ୍ତି। ସେମିତି ନଳିନୀ ମହାନ୍ତି ମରିଗଲେ, ତାଙ୍କ ବିରୁଦ୍ଧରେ କିଛି ଦୁର୍ନୀତି ଅଭିଯୋଗରେ କିଛି କରିନାହାନ୍ତି। ତେଣୁ ବର୍ତ୍ତମାନ କଥାଟା ଉଠୁଛି ଯେ ବର୍ତ୍ତମାନ ଯେଉଁମାନେ ତାଙ୍କ ଚାରିକଡ଼ରେ ବୁଲୁଛନ୍ତି, ତାଙ୍କ ଦୁର୍ନୀତି କଥା ମୁଁ ଖାଲି କହୁନି। 1912 ମସିହା, ଏ 2012 ମସିହା ମେ 29 ତାରିଖ ଦିନ ଏଇ ଲୋକମାନେ ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରିବା ପାଇଁ, ନବୀନ ପଟ୍ଟନାୟକ ଲଣ୍ଡନରେ ଥିଲାବେଳେ ଏମାନେ ଗୋଟେ ଷଡ଼ଯନ୍ତ୍ର କରି ସ୍ୱସ୍ତି ପ୍ଲାଜା ହୋଟେଲରେ ଭର୍ତ୍ତି ହେଇଥିଲେ ଏବଂ ସେଇଟାକୁ କୌଣସି ମତେ ଏକକ ଭାବରେ ମୁଁ ସେ ଷଡ଼ଯନ୍ତ୍ରକୁ ଭାଙ୍ଗିଦେଲି। ନବୀନ ପଟ୍ଟନାୟକ ଆସିଲେ, ଆସିଲା ପରେ ପ୍ୟାରୀ ମହାପାତ୍ରକୁ ବାହାର କରିଦେଇକି ବହିଷ୍କାର କରିଦେଲେ ଏବଂ ତାକୁ ବେଇମାନ ବୋଲି କହିଲେ। କହିଛନ୍ତି ନା ନାହିଁ? ତ ସେଇ ଯେଉଁ ବେଇମାନି କରୁଥିଲେ, ମୁଖ୍ୟ ବେଇମାନ ମରିଗଲା ପ୍ୟାରୀ ବାବୁ, ଅନ୍ୟ ବେଇମାନ ଯେଉଁମାନେ ଥିଲେ ସିଏ ବର୍ତ୍ତମାନ ତାଙ୍କ ଚାରିକଡ଼ରେ ବୁଲୁଛନ୍ତି ଏବଂ ସେଇମାନଙ୍କ ପରାମର୍ଶରେ ଦଳ ଚାଲିଛି। ଦଳର ସମ୍ବିଧାନ ଅଛି, ସମ୍ବିଧାନରେ ନିୟମ ହେଲା ସମସ୍ତେ ଇଲେକ୍ଟେଡ଼ ହେବେ। ମୁଁ ଜଣେ ଇଲେକ୍ଟେଡ଼ କାର୍ଯ୍ୟକାରୀ କମିଟିର ସଭ୍ୟ, ମୋତେ ଉପସଭାପତି ପଦରୁ କାଢ଼ିଦେଲା।
କାଢ଼ିଦେଲା ବୋଲି ବିଜ୍ଞପ୍ତି କିଏ କଲା? ଗୋଟିଏ ଅର୍ବାଚୀନ ଯୁବକ, ଯିଏ କାର୍ଯ୍ୟକାରୀ କମିଟିର ସଭ୍ୟ ବି ନୁହଁ। ଏଇଟା କେମିତି ସମ୍ଭବ ହେଲା ନୀତି ଦୃଷ୍ଟିରୁ? ଆଉ କାଢ଼ିଦେଲେ ବୋଲି ସେ ପ୍ରେସ୍ ବିଜ୍ଞପ୍ତି ଦେଲେ, ଆପଣମାନେ ଆନନ୍ଦରେ ଛାପିଲେ। ଏପର୍ଯ୍ୟନ୍ତ ମୁଁ ତ କିଛି ବହିଷ୍କାର ଆଦେଶ ପାଇନି। ଋତୁ ବଦଳିଲେ ରଙ୍ଗ ବଦଳେ। ଯିଏ ବିଜେଡ଼ିରେ ଅଛି ସେ ଯଦି କଂଗ୍ରେସକୁ ଗଲା, ଯିଏ କଂଗ୍ରେସରେ ଅଛି ସେ ଯଦି ବିଜେଡ଼ିକି ଆସିଲା, ଏମିତି ଯେଉଁଠି ଦଳ ବଦଳା ହୁଏ ତାକୁ ରଙ୍ଗ ବଦଳିଆ କହନ୍ତି। କିନ୍ତୁ ଏଠି ବର୍ତ୍ତମାନ କ'ଣ ହେଉଛି? ସ୍ଥିତି ରକ୍ଷା କରିବା ପାଇଁ ନୀତି ବଦଳାଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ସ୍ୱର୍ଗତ ପିତାଙ୍କର ପରିଷ୍କୃତ ଭାବାବେଗ ଥିଲା ଯେ ବିଜେପି ସହିତ ସେ କୌଣସି ହାତ ମିଳାଇବନି, କାରଣ ବିଜେପି ହେଉଛି ଗୋଟେ ସାମ୍ପ୍ରଦାୟିକ ଦଳ ଏବଂ ସେମାନେ ଗାନ୍ଧୀ ମହାତ୍ମାଙ୍କୁ ହତ୍ୟା କରିଥିଲେ। ତେଣୁ ତାଙ୍କ ସାଙ୍ଗରେ ସେ ଘୃଣା କରୁଥିଲେ, କେବେ ମିଶୁନଥିଲେ। ସେ ମରିଗଲା ପରେ ତାଙ୍କ ପୁଅ ତାଙ୍କ ସାଙ୍ଗରେ ହାତ ମିଳାଇକରି ବିଜୁ ଜନତା ଦଳ କଲେ। ଆଡ଼େ ବିଜୁ ପଟ୍ଟନାୟକ ଯାହାକୁ ଘୃଣା କରୁଥିଲେ ତାଙ୍କ ସାଙ୍ଗରେ ହାତ ମିଳାଇଲେ, ଅଥଚ ବାପାଙ୍କ ନାଁରେ ସେ ଦଳ କଲେ। ୟାଠୁ ବିଡ଼ମ୍ବନା ଆଉ କ'ଣ ଅଛି? ତେଣୁ ସେ କଥାରେ ପଲିସି ମ୍ୟାଟର, ଯେଉଁଟା ସତ୍ୟ ତାକୁ କିଏ କ'ଣ ଅସ୍ୱୀକାର କରିପାରିବ?
ଧର୍ମେନ୍ଦ୍ର ଆପଣଙ୍କୁ ସପୋର୍ଟ କରିବା, ଆପଣଙ୍କ ସପକ୍ଷରେ କହିବାକୁ ନେଇ ଆପଣ ଧନ୍ୟବାଦ ଦେବେ କି? କେମିତି ଦେଖୁଛନ୍ତି ଏଇ ଜିନିଷକୁ?
ନାଇଁ, ଧର୍ମେନ୍ଦ୍ର ମୋତେ ସପୋର୍ଟ କଲେ ବି ମୁଁ କ'ଣ କେବେ ବିଜେପିକି ଯିବି? ସପୋର୍ଟ କଲେ ଧର୍ମେନ୍ଦ୍ର ବୋଲି, ଆଉ ସୌମ୍ୟ ପଟ୍ଟନାୟକ ବିଜେପିକି ଯାଇଥିଲେ କଂଗ୍ରେସ ଛାଡ଼ିକରି। କଂଗ୍ରେସ ସଭାପତି ତାଙ୍କର ଶ୍ୱଶୁର ଥିଲେ, ତାଙ୍କୁ ପାର୍ଲାମେଣ୍ଟକୁ ପଠାଇଥିଲେ। ତାପରେ ବିଜେପି ବାଲା ପ୍ରଶଂସା କଲେ ବୋଲି ତାଙ୍କ ସାଙ୍ଗରେ ମିଶିଲେ। ତାପରେ କ'ଣ କେମିତି ହେଲା କେଜାଣି, ଦିନ 4ଟାରୁ ତା ପରଦିନ 11ଟା ବେଳକୁ ସବୁ ବଦଳି ଯାଇକରି ପାର୍ଲାମେଣ୍ଟକୁ ଗଲେ। କେଉଁଠୁ? ବିଜେଡ଼ିରୁ। ତାକୁ କହନ୍ତି ରଙ୍ଗ ବଦଳେଇବା। କିନ୍ତୁ ଦାମ ରାଉତର ରଙ୍ଗ ବଦଳିନି, ଯେଉଁଠି ଆଇଥିଲା ସେଇଠି ଅଛି। ଆରମ୍ଭ ଯେଉଁଠି ଶେଷ ସେଇଠି।
ସାର୍, ସେଇ ପାରାଦୀପ ମାଟିରେ ଆପଣ ଯେଉଁ ସମାବେଶ କରିବାକୁ ଯାଉଛନ୍ତି, ସେଠୁ ଗୋଟେ ରଣହୁଙ୍କାର ଦେବେ କି ବିଜେଡି ବିରୁଦ୍ଧରେ?
ରଣହୁଙ୍କାର? ଏ ପାରାଦୀପରେ ଆଉ କିଏ ଅଛି କି ମୋ ବ୍ୟତୀତ? ରଣହୁଙ୍କାର କାହା ବିରୁଦ୍ଧରେ ଦେବି?
ବିଜେଡି ବିରୁଦ୍ଧରେ।
ସେଠି ପାରାଦୀପରେ ନବୀନ ପଟ୍ଟନାୟକ କିଏ, ବିଜେଡ଼ି କିଏ? ପାରାଦୀପଟା ହେଉଛି ବିଜୁ ପଟ୍ଟନାୟକର ମାଟି। ସେଠି ଧୂଳି ମାଟି ଗୋଡ଼ି ସମସ୍ତେ ବିଜୁ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ପ୍ରତିନିଧି ମୁଁ ହେଉଛି ପାରାଦୀପରେ, ନବୀନ ପଟ୍ଟନାୟକ ନୁହଁ। ରାଜନୀତି ଏମିତି ଏକ ବିଷୟ, ସନ୍ଧ୍ୟାବେଳେ ଗୋଟେ ଥିବ, ସକାଳକୁ ବଦଳିଯିବ। 80 ମସିହାରେ କଂଗ୍ରେସ ଥିଲା 110, ଆମେ ଥିଲୁ 11। 85 ମସିହାରେ କଂଗ୍ରେସ ରହିଲା 108, ଆମେ ରହିଲୁ 19। କିନ୍ତୁ 90 ମସିହାରେ ଆମେ ହେଇଗଲୁ 123, ସିଏ ହେଇଗଲେ ଖାଲି 10। 90ରୁ 95 ଆମେ ଥିଲୁ 123, 95 ଇଲେକ୍ସନରେ ଆମେ ହେଇଗଲୁ ଖାଲି 46। ସେପଟେ କଂଗ୍ରେସ ହେଇ ସରକାର କଲା। ତେଣୁ ରାଜନୀତିରେ ଲୋକମତଟା କେତେବେଳେ କୁଆଡ଼କୁ ଯିବ। ଭାରତୀୟ ଲୋକମାନେ ପେଟ ପୁରେଇ ଦୁଇମୁଠା ଖାଇବାକୁ ପାଆନ୍ତିନି, ଭଲ ପୋଷାକ ଖଣ୍ଡେ ପିନ୍ଧିବାକୁ ପାଆନ୍ତିନି, କିନ୍ତୁ ତାଙ୍କର ବିଚାର ଶକ୍ତି ଅତି ଉଗ୍ର। ସେ ଠିକ୍ ସମୟରେ ଠିକ୍ ବିଚାର ଦିଅନ୍ତି, କାହାକୁ କିଛି କହନ୍ତିନି।
ସରକାର କିଏ କରିବେ?
ଆପଣ ଆଶା ରଖିଛନ୍ତି ଯେ ଯୋଉ ଦୁର୍ନୀତି ଆପଣ କଥା ଉଠାଉଛନ୍ତି, ଲୋକମାନେ ସେଇ ମତ ରଖିବେ, ସେଇ ଅନୁସାରେ?
ମୁଁ ଲୋକ ଉଠେଇବେ ନ ଉଠେଇବେ ମୁଁ ତାର ଠିକା ନେଇନି। ଯେଉଁଟା ସତ, ରାଜ୍ୟବାସୀଙ୍କର ସ୍ୱାର୍ଥ, ସେଇଟା ମୁଁ କହୁଛି। କାହିଁକିନା ସମସ୍ତଙ୍କର ଯେମିତି ଧର୍ମଗୁରୁ ସବୁ ଥାଆନ୍ତି, କି ଠାକୁର ଅନୁକୂଳ ଚନ୍ଦ୍ର ସତ୍ୟସାଇ ବାବା ସେଠି ସବୁ ଭକ୍ତ ନାହାନ୍ତି? ମୁଁ ସେମିତି ଜଣେ ବାବାଙ୍କ ଭକ୍ତ। ମୋର ବାବା ହେଉଛନ୍ତି ବିଜୁ ପଟ୍ଟନାୟକ। ସିଏ ମୋତେ ଯାହା ଶିଖେଇକିରି ଯାଇଛନ୍ତି ମୁଁ ସେଇ ଅନୁସାରେ ଚାଲିଛି, ମୃତ୍ୟୁ ପର୍ଯ୍ୟନ୍ତ ସେଇ ଅନୁସାରେ ଚାଲିଛି।
ସରକାର କିଏ କରିବ ଆପଣ ଆଶା କରୁଛନ୍ତି? ଆପଣ ପୂର୍ବରୁ କହିଥିଲେ ବିଜେଡି ଆସିବ, 80ଟା ହେଉ 85 ହେଉ।
ସରକାର କିଏ କରିବ? ଯାହାକୁ ଅଧିକ ଭୋଟ ଦେବେ ସେ କରିବ, ଆଉ କ'ଣ?
କିଏ କରିବ? ଆପଣ ସାର୍ ଆଗରୁ ତ କହିଥିଲେ ବିଜେଡି କରିବ, 85 80 ହଉ, 85 ହଉ, 75 ହଉ, କିନ୍ତୁ ବିଜେଡି ସରକାର ଆସିବ।
ମୁଁ ଗାଣିତିକ ହିସାବ କହିଥିଲି। ସାଧାରଣ ଏଇଆ ହୁଏ, ବେଳେବେଳେ ଗାଣିତିକ ହିସାବଟା ଓଲଟା ପୁଲଟା ହେଇଯାଏ। ଯେମିତି 90 ମସିହାରେ ହେଇଥିଲା, ଯେମିତି 95 ମସିହାରେ ହେଇଥିଲା, ସେମିତି କେତେବେଳେ କ'ଣ ହେଇଯିବ କେହି କହିପାରିବନି। ଆଉ କିଛି ଲୋକ ଧାରଣା କରୁଛନ୍ତି, ସେ କହୁଛନ୍ତି କେବଳ ଆପଣମାନଙ୍କୁ ଧରିଲେ ସେ ବୈତରଣୀ ପାର ହେଇଯିବେ, ସେଇଟା ବି ସମ୍ଭବ ନୁହଁ। ଯେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ 4 ବର୍ଷ କାଳ ସେ ପେଟ୍ରୋଲ ଦର କମେଇଲେନି। ପେଟ୍ରୋଲ ଦର ନ କମିବା ଫଳରେ ଯେଉଁ ପେଟ୍ରୋଲିୟମ ସେସ୍ ଯେଉଁଟା ଆମକୁ ମିଳେ, କେନ୍ଦ୍ର ସରକାର ତ ବହୁତ ପଇସା ରହିଗଲା। ତାପରେ ପରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆସିଲେ, ସେଇ ପେଟ୍ରୋଲିୟମ ସେସ୍ ଟଙ୍କା ତାକୁ ନେଇକରି 30ଟା ରାଜଧାନୀକୁ ଦିଲ୍ଲୀ ସହିତ ଯୋଡ଼ିଦେଲେ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଁରେ ପଇସା ତିଆରି ସବୁ ପେଟ୍ରୋଲିୟମ ସେସ୍ରୁ, ସେ ଟଙ୍କାରୁ ସ୍ୱାସ୍ଥ୍ୟ ମିଶନରେ ଟଙ୍କା ଖଟେଇଲେ, ସେ କରୁଥିଲେ। ବର୍ତ୍ତମାନ ତାର 10 ଗୁଣ ସେସ୍ ଟଙ୍କା ଜମିଲାଣି କେଉଁଠି କେନ୍ଦ୍ର ସରକାର ପାଖରେ। ସିଏ ତାକୁ ପେଟ୍ରୋଲ ଦର ନ କମେଇକରି ସେଇ ସେସ୍ ଟଙ୍କାକୁ ସେ ଗଚ୍ଛିତ ରଖୁଛନ୍ତି ଏବଂ ସେ ଲୋକଙ୍କ ପାଇଁ ବ୍ୟବହାର ନ କରିକିରି ତାଙ୍କର ରଙ୍ଗୀନ ଫଟୋ ଛପେଇବାରେ ସେ ଟଙ୍କାକୁ ବ୍ୟବହାର କରୁଛନ୍ତି, ବିଦେଶ ବୁଲିବାରେ ସେ ଟଙ୍କାକୁ ଖର୍ଚ୍ଚ କରୁଛନ୍ତି। ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ବିଶ୍ୱର ବୃହତ୍ତମ ଗଣତନ୍ତ୍ର ପ୍ରଧାନମନ୍ତ୍ରୀ ଭାବରେ ଯେତିକି ରିଜର୍ଭ ରହିବା କଥା ନ ରହିକରି ପ୍ରଗଳ୍ଭ ଭଳି ଗପୁଛନ୍ତି ଏବଂ ଯାହା ଯାହା ଘୋଷଣା କରି ଗଲେଣି, ଏଇ ଗୋଟିଏ କଥା ଦେଶବାସୀଙ୍କ ଉପକାରରେ ଆସେନି, ବରଂ ଦେଶ ବର୍ତ୍ତମାନ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାର ବେଳ ଆସିଛି। ତେଲ ଦର ହେଲାଣି, ଆମର ତ ଏଠି 80 ଟଙ୍କା ନା କ'ଣ, ବମ୍ବେରେ 90 ଟଙ୍କା ହେଲାଣି। ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ଦର ହେବ। ଏହା ଫଳରେ ସାଧାରଣ ଲୋକ ଦଣ୍ଡିତ ହେଉଛନ୍ତି। ଯେଉଁମାନେ କଳା ପଇସାରେ ଚଳୁଛନ୍ତି ତାଙ୍କର କିଛି ଅସୁବିଧା ହେଉନି। ଚାଷୀ ବିଲରେ ଗୋଟେ ପାଣି ପମ୍ପ ରଖିଥିଲା, ସେ 2 ଲିଟର ଡିଜେଲ ହେଲେ ତାକୁ ଚଳିବ, ତା ଚାଷକୁ ରକ୍ଷା କରିବ, ସେ 2 ଲିଟର ଡିଜେଲ କିଣିପାରୁନି। ଆଉ କିଏ ଗୋଟିଏ ଯୁବକଟିଏ ସେ ତାର ପଢ଼ିବାକୁ ଯାଉଥିଲା ମୋଟର ସାଇକେଲରେ ଚଢ଼ିକିରି, ବର୍ତ୍ତମାନ ସେ ମୋଟର ସାଇକେଲ ଚଢ଼ିବା ତା ପାଖରେ ସମ୍ଭବ ହେଉନି। ଖାଉଟି ଦ୍ରବ୍ୟ, ଓଡ଼ିଶା ଗୋଟେ ରାଜ୍ୟ, ଏଠି ଅଧିକାଂଶ ଜିନିଷ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବାହାର ରାଜ୍ୟରୁ ଆମଦାନୀ କରାଯାଏ। ସେଠି ଟ୍ରାନ୍ସପୋର୍ଟ ଚାର୍ଜ ବଢ଼ିଗଲା ପରେ ଏଠି ଦରଦାମ ହୁ ହେଇ ବଢ଼ୁଛି, ଆକାଶ ଛୁଆଁ ହେଇଗଲାଣି। ତେଣୁ ସାଧାରଣ ଲୋକ ଯେଉଁଠି ସଫର କରୁଛନ୍ତି, ସେଠି କେନ୍ଦ୍ର ସରକାର ନିଜ ପ୍ରଚାର କରିବାକୁ, ଆତ୍ମପ୍ରଚାର କରିବା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି, ପେଟ୍ରୋଲ ଦର କମାଉନାହାନ୍ତି। ସେ କଥା ତ ଜଳୁ ଜଳୁ କରି ଦେଖାହେଉଛି। ୟା ଭିତରେ କେତୋଟି ବାଇ ଇଲେକ୍ସନ୍ ହେଲାଣି, ଏଠି ତ ବିଜେପି ହାରୁଛି ନା ନାଇଁ? ଏବେ କର୍ଣ୍ଣାଟକରେ ହେଲା ପୌର ଇଲେକ୍ସନ୍, ସେଠି ତ ବିଜେପି ହାରିଲା, କଂଗ୍ରେସ ସେଠି ସବୁ ଆସିଲା। ତେଣୁ ପ୍ରତିକୂଳ ପ୍ରଭାବ ନିଶ୍ଚୟ ପଡ଼ିବ। ପ୍ରଶାନ୍ତ ମୁଦୁଲି ସିଏ ତ ତାଙ୍କ ନିର୍ବାଚନ ମଣ୍ଡଳୀକି ଯାଇପାରୁନାହାନ୍ତି, ସେ ପର୍ଯ୍ୟବେକ୍ଷକ ଆଉ କରିବେ? ଆଉ ପ୍ରତାପ ଜେନାକୁ ଦେଲେ, ପ୍ରତାପ ଜେନା କ'ଣ କରିବେ? ଯେଉଁଠି ସିନା ଦଳ ଥାଏ ସେଠି ପର୍ଯ୍ୟବେକ୍ଷକ ହେବେ। ମୋତେ ଦଳରୁ ବାହାର କଲା ପରେ ପାରାଦ୍ୱୀପ ନିର୍ବାଚନରେ ତାକୁ ଦଳ ନାହିଁ, ପର୍ଯ୍ୟବେକ୍ଷକ କ'ଣ କରିବେ? ବିଷ୍ଣୁ ଦାସ ଭଳି ଜଣେ ଯୋଗ୍ୟ ଲୋକ ତାକୁ ଦିଆହେଲା ଏଠି, ଆଉ ପ୍ରଶାନ୍ତ ମୁଦୁଲିକି ଦିଆହେଲା। ସେ ବିଧାନସଭାରେ କେଉଁଦିନ ପାଟି ଫିଟେଇବାର ତ ମୁଁ ଦେଖିନାହିଁ। ଆଉ ତାଙ୍କୁ ଦିଆହେଲା ଏଇଥିପାଇଁ ଯେ ଆଙ୍କୁ ଶ୍ରେଷ୍ଠ ପୁରସ୍କାର ଦେଲେ ଦାମ ରାଉତକୁ ଅପମାନ ହେବ। ଦାମ ରାଉତ ବିଧାନସଭାରେ କ'ଣ ତାକୁ ଓଡ଼ିଶା ସାରା ଜାଣିଛନ୍ତି। ତେଣୁ ସେ କାହାକୁ ପୁରସ୍କାର ଏମିତିଆ ଦେଇକରି ସେ ତାଙ୍କୁ ବଡ଼ କରିଦେବେ ନା କ'ଣ? ନା ବିଷ୍ଣୁ ଦାସ ଶ୍ରେଷ୍ଠ ବିଧାୟକ ହେଲା ପରେ ଏକା ଏକା ସବୁ ନିର୍ବାଚନ ଯାଇପାରିବେ? କେବେ ଯାଇଛନ୍ତି? ତେଣୁ ସେଥିରୁ କାହାକୁ ଭୟ ଦେଖେଇବେ?